ଆପଣ ୟୁଟ୍ୟୁବ୍ ଖୋଲିଦେବେ, ତା ଦେହରେ ଭଲ ଜିନିଷ କିଏ ଗୋଟେ କୋଉଠି ଗୋଟେ ଭଲ କାମ କଲା, ସେଟା ତା ଦେହରେ କିଛି ଦେଖାଉନି। ସେଥିରେ କାହା ମାଇପକୁ ସେ ନେଇକି ପଳେଇଲା, ରାମଙ୍କ ମାଇପକୁ ସୀତା ନେଇକି ପଳେଇଲା, ସୀତାଙ୍କ ବହିତାକୁ ଅମକ ନେଇକି ପଳେଇଲା, ଏଇଭଳି ଭାବରେ ତା ଦେହରେ ଲାଙ୍ଗୁଏଜ୍ ଲେଖା ହେଉଛି। ଆଉ ଯେଉଁ ଲାଙ୍ଗୁଏଜ୍ ଗୁଡ଼ା କାଲି ମୁଁ ଗୋଟେ ଦେଖୁଥିଲି, ମାନେ ତା ଦେହରେ ମାନେ ସ୍ଲାଙ୍ଗ ୟୁଜ୍ ମଧ୍ୟ କରିକି ଲୋକମାନେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପକାଇବା ଆରମ୍ଭ କରିଦେଇଛନ୍ତି। ଆ ଦେହରେ ଗୋଟେ ଲଗାମ ଲାଗିବା ଦରକାର। ଏବଂ ଯେଉଁମାନେ ମଧ୍ୟ ଏଇଭଳି ଜିନିଷଟାକୁ ପ୍ରୋତ୍ସାହନ କରୁଛନ୍ତି, ଯେଉଁମାନେ ଏଇଟା ଦେଖୁଛନ୍ତି, ସେମାନେ ସାମାନ୍ୟ କିଛି ପଇସା ରୋଜଗାର କରିବା ପାଇଁ ସେମାନେ ବୁଝିପାରୁନାହାନ୍ତି ସମାଜରେ ତାଙ୍କର ଆର ଗୋଟେ କେଡ଼େ କେଡ଼େ ଖରାପ ଇମ୍ପାକ୍ଟ ପକାଉଛି। ଆରେ ଶୁଣନ୍ତୁ, ମେନ୍ ମନେକର ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଲୋକ ଲଜ୍ଜାକୁ ଲୁଗା ପିନ୍ଧିଛି। ଯେଉଁଠି ଗୋଟେ ପୋଲିସ ଡ୍ରେସ୍ ଲୋକ ପିନ୍ଧିଲେ ସେ କହିଲା ସେ ପୋଲିସ, ଯେଉଁଠି ଓକିଲ ଡ୍ରେସ୍ ପିନ୍ଧିଲା ସେ କହିଲେ ଓକିଲ, ଜଣେ ନର୍ସର ଡ୍ରେସ୍ ପିନ୍ଧିଲା ତାକୁ ନର୍ସ। ଠିକ୍ ଭାବରେ ସମସ୍ତେ ସବୁ ଜିନିଷ ଜାଣିଛନ୍ତି, କିନ୍ତୁ ତାକୁ କେଉଁଟା ଆମେ ଲୋକଲୋଚନକୁ ଆଣିବା, କେଉଁଟା ଲୋକଲୋଚନକୁ ଆଣିବା, that is your social responsibility. ସେଇଟାକୁ ଆଜି ଡେଟ୍ରେ ଏଇ ଯେଉଁ ୱେବ୍ ମିଡ଼ିଆର କିଛି ଯେଉଁମାନେ ପଶି ଆସିଛନ୍ତି ତା ଭିତରକୁ ରଙ୍ଗଲି, ସେମାନେ ବୁଝିପାରୁନାହାନ୍ତି। ଯେଉଁ ୱେବ୍ ମିଡ଼ିଆ କିଛି ମାନେ ଯେଉଁମାନେ ସବୁ ନୂଆ ନୂଆ ସବୁ ମିଡ଼ିଆ ଲାଇନ୍କି ଆସୁଛନ୍ତି, ସେମାନେ କେଉଁଟା ସମାଜରେ ଇମ୍ପାକ୍ଟ ପଡ଼ିବ, କେଉଁଟା ପଡ଼ିବନି, ଏଗୁଡ଼ା ବି କିଛି ଦେଖୁନାହାନ୍ତି। ସେମାନେ ଯାହା ପାଇଲେ ତାକୁ ପକାଇଦେଲେ, ଯେଉଁଟାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ସେମାନଙ୍କର TRP ବଢ଼ିଲା, ଏପଟେ ବ୍ୟାଡ୍ ସେମାନେ କିଛି ପଇସା ରୋଜଗାର କଲେ, TRP ବଢ଼ିଲା, କିନ୍ତୁ ଆଉ ଗୋଟେ ପଟେ ସେମାନେ ଚିନ୍ତା କଲେନି ଆ ଦ୍ୱାରା ଗୋଟେ ସମାଜରେ ଗୋଟେ ଖରାପ ପ୍ରଭାବ ପକାଯାଉଛି। ରେସ୍ପନ୍ସିବିଲିଟି ତାଙ୍କର ମଧ୍ୟ କିଛି ଗୋଟେ ସାମାଜିକ ରେସ୍ପନ୍ସିବିଲିଟି ଅଛି, ସେଇଟାକୁ ସେମାନେ ଗ୍ରହଣ କଲେ ନାହିଁ।